ତ୍ରେତୟା ଯୁଗର କଥା। ଅଯୋଧ୍ୟା ନାମକ ନଗରୀରେ ରଘୁବଂଶୀ ରାଜା ଦଶରଥ ଶାସନ କରୁଥିଲେ। ଅଯୋଧ୍ୟା ଏକ ସମୃଦ୍ଧିଶାଳୀ ରାଜ୍ୟ ଥିଲା। ରାଜା ଦଶରଥ ଜଣେ ଅତ୍ୟନ୍ତ ଉତ୍କୃଷ୍ଟ ଶାସକ ଥିଲେ। ପ୍ରଜାମାନେ ରାଜାଙ୍କ ପ୍ରତି ସନ୍ତୁଷ୍ଟ ଥିଲେ। ରାଜା ଦଶରଥଙ୍କର ତିନୋଟି ରାଣୀ ଥିଲେ। କୌଶଲ୍ୟା ସବୁଠାରୁ ବଡ଼ ରାଣୀ ଥିଲେ। ଦ୍ୱିତୀୟ ରାଣୀ କୈକେୟୀ ଓ ସବୁଠାରୁ ସାନ ରାଣୀ ସୁମିତ୍ରା ଥିଲେ। ରାଜାଙ୍କର ଉଆସରେ ସବୁ କିଛି ଭରପୁର ଥିଲା। ହେଲେ ଗୋଟିଏ ଅଭାବ ଥିଲା ଯେ ତାଙ୍କର କୌଣସି ସନ୍ତାନ ନଥିଲେ। ଏହି କାରଣରୁ ରାଜା ଦଶରଥ ଅତ୍ୟନ୍ତ ଦୁଃଖିତ ରହୁଥିଲେ। ଋଷି ବଶିଷ୍ଠଙ୍କ ଆଦେଶରେ ରାଜା ଦଶରଥ ଋଷି ଋଷ୍ୟଶୃଙ୍ଗଙ୍କ ପାଖକୁ ଗଲେ ଆଉ ନିଜର ପରିବାର ପାଇଁ ସନ୍ତାନ ପ୍ରାପ୍ତି ନିମନ୍ତେ ଯଜ୍ଞ କରିବାକୁ ଅନୁରୋଧ କଲେ। ଋଷି ରାଜାଙ୍କ ପାଇଁ ପୁତ୍ରକାମେଷ୍ଟି ଯଜ୍ଞର ଆୟୋଜନ କଲେ। ଯଜ୍ଞ ସଫଳ ହେବା ପରେ ଅଗ୍ନିଦେବ ପ୍ରକଟ ହୋଇ ରାଜା ଦଶରଥଙ୍କୁ ଏକ କ୍ଷୀରିର ପାତ୍ର ଦେଲେ। ଏହାକୁ ତିନି ରାଣୀଙ୍କୁ ଖାଇବାକୁ ଦେବା ପାଇଁ କହିଲେ। ରାଜା ଦଶରଥଙ୍କର ପୁତ୍ରକାମେଷ୍ଟି ଯଜ୍ଞ ସଫଳ ହେଲା। ଏପଟେ ଦେବତାମାନେ ଭଗବାନ ବ୍ରହ୍ମାଙ୍କୁ ରାକ୍ଷସ ରାଜା ରାବଣର ଅତ୍ୟାଚାର ବିଷୟରେ ଜଣାଇଲେ। ରାବଣ ବ୍ରହ୍ମାଙ୍କର ବରଦାନ ପାଇ ଅତ୍ୟନ୍ତ ଶକ୍ତିଶାଳୀ ହୋଇଉଠିଲା ଆଉ ଦେବତା, ଋଷିମୁନି ଓ ସବୁ ପ୍ରାଣୀଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ବ୍ରହ୍ମା ଦେବତାଙ୍କଠାରୁ ସବୁ ଶୁଣି ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ ଆଉ ତାଙ୍କଠାରୁ ସାହାଯ୍ୟ ମାଗିଲେ। ଭଗବାନ ବିଷ୍ଣୁ କହିଲେ, ଅଯୋଧ୍ୟାର ରାଜା ଦଶରଥ ସନ୍ତାନ ପ୍ରାପ୍ତି ପାଇଁ ଯଜ୍ଞ କରିଛନ୍ତି। ମୁଁ ତାଙ୍କର ପୁତ୍ର ହୋଇ ଜନ୍ମ ନେବି ଆଉ ରାବଣର ବିନାଶ କରିବି। ଦେବତାମାନେ ପ୍ରସନ୍ନ ହେଲେ। ରାଜା ଦଶରଥ ଆଶୀର୍ବାଦରେ ପାଇଥିବା କ୍ଷୀରିକୁ ତିନି ରାଣୀଙ୍କ ମଧ୍ୟରେ ବାଣ୍ଟି ଦେଲେ। ତିନି ରାଣୀ ତାହାକୁ ଖାଇଲେ ଆଉ କୌଶଲ୍ୟା ଏବଂ କୈକେୟୀ ତାଙ୍କ କ୍ଷୀରିରୁ କିଛି ଭାଗ ସୁମିତ୍ରାଙ୍କୁ ମଧ୍ୟ ଖୁସିରେ ଖୁଆଇଦେଲେ। ଏହାପରେ ଖୁସିର ଦିନ ଆସିଗଲା। ରାଜା ଦଶରଥ ପିତା ହେବାକୁ ବସିଲେ। ସମୟ ଆସିବା ପରେ ରାଜା ଦଶରଥଙ୍କର ଚାରୋଟି ପୁତ୍ର ସନ୍ତାନ ଜାତ ହେଲେ। ରାଣୀ କୌଶଲ୍ୟାଙ୍କ ପୁତ୍ର ରୂପରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରୁ ସପ୍ତମ ଅବତାର ରାମ ଅବତାରରେ ଆବିର୍ଭାବ ହେଲେ। କୈକେୟୀଙ୍କର ପୁତ୍ର ଭରତ ଆଉ ସୁମିତ୍ରାଙ୍କର ଦୁଇଟି ପୁତ୍ର ଲକ୍ଷ୍ମଣ ଓ ଶତ୍ରୁଘ୍ନ ଜନ୍ମ ନେଲେ। ସାରା ଅଯୋଧ୍ୟା ନଗରୀ ଆନନ୍ଦ ଉଲ୍ଲାସରେ ନାଚି ଉଠିଲା। ଘରେ ଘରେ ଅଯୋଧ୍ୟାବାସୀ ଖୁସି ମନାଇବାକୁ ଲାଗିଲେ।